ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜି ତ ସଂକ୍ରାନ୍ତି। ଆଜି ତ ଆମେ ଆସିଛୁ ଘରକୁ, କେଟିର ମାମୁଁ ଘରକୁ। ଆଜି ମୋ ଜେଜେଙ୍କର ଶ୍ରାଦ୍ଧ ଅଛି, ତ ଆମେ ଆସିଯାଇଛୁ। ଆଉ ସକାଳୁ ଘରେ ଟାଇମ୍ ପାଇଲେନି ବ୍ଲଗ୍ ଷ୍ଟାର୍ଟ କରିବାକୁ, ତ ବ୍ଲଗ୍ ମୁଁ ଏଇଠି ଷ୍ଟାର୍ଟ କରୁଛି। କେଟି ଏବେ ବରା ଖାଉଛି। ଏଠି ଖାଉଛନ୍ତି ବରା, ଇଟିଲି, ତରକାରୀ, ମାମୁଁ ଭାଣିଜୀ ବସି। ଆଉ ଏ ପିଲାଟି ଖାଲି ବରା ଖାଇବ, ଆଉ ସେ ଇଟିଲି ଖାଇବନି ନା ତରକାରୀ ଖାଇବନି। ତରକାରୀ ଦେଖିକି ସେ ଜାଣି ଦଉଛି କି ରାଗ ହେଇଥିବ। ଲିଟି, ତତେ ଦଉନାହାନ୍ତି ଲିଟି। ସେ ଆସିଲା ବେଳଠାରୁ ତାର ପେଟେଇଛି। ଖଟ ଉପରେ ବସିକି ଖାଉଛନ୍ତି। ଦେଖ, ଏଇ ଖଟ ଉପରେ। ଏଇଟା ଆମର ସିମେଣ୍ଟ ଖଟ। ସିମେଣ୍ଟ ଖଟ, ସେଥିପାଇଁ ପକ୍କା ଭାବିକି ବସି ଯାଇଛନ୍ତି ଉପରେ। ଆଉ ଇଏ କେଟିର ଆଈ, ସେ ସକାଳୁ ସମସ୍ତଙ୍କୁ କହିଦେଇଛି ଆଜି ମୁଁ ମାମୁଁ ଘରକୁ ଯିବି, ମାମୁଁ ଘର ଭୋଜି। ତା ଆଈ ତାରି ପାଇଁକା କେବଳ ପାସ୍ କରିଛି, ସେଇ ଏକା ଖାଇବ, ସବୁ ଖାଇବ। ପାଟିରେ ବରା ପୁଳାଇ ପୁରେଇଛି। ଆଉ ଏ ଶାଢୀଟି ବୋଉ ଦେଇଥିଲା, ଏ ଶାଢୀଟି ବୋଉ ଦେଇଥିଲା, ଏ ଚୁଡ଼ିଟା ବି। କେଟି 4-5 ବର୍ଷ ପରେ ଏଠିକି ଆସୁଛି, ମାନେ ଛୋଟ ତ ଆସିନଥିଲା ଆଉ। ହଁ, 4 ବର୍ଷର ହେଲା ଏଠିକି ଆସିଥିଲା ଆର ବର୍ଷ, ଏବେ 5 ବର୍ଷର ହେଲା ଏଠିକି ଆସିଲା। ତ ସେ ଖାଲି ସବୁଆଡକୁ ଅନଉଛି। ସେ ଏଠିକି ତ ଆସେନି ନା ବେଶୀ, ଭୁବନେଶ୍ୱର ଯାଏ। ତ ସେ ଖାଲି ଏଠି ଅନଉଛି, ସମସ୍ତଙ୍କୁ ଦେଖୁଛି। ଆମର ଏଠି ଷ୍ଟୋଭରେ ରୋଷେଇ ବସିଛି। ଏଠି କିଛି ଜିନିଷ ନାହିଁ, ସମସ୍ତେ ଭୁବନେଶ୍ୱରରେ ରୁହନ୍ତି। ଖାଲି ରୋଷେଇ ହେଇକି ଖିଆ ହବ, ସମସ୍ତେ ଖାଇବୁ, ବାହାରେ ଦିଆହବ। ଷ୍ଟୋଭରେ ଭାତ, ଡାଲମା, ଖଟା, କ୍ଷୀରି, ଖେଚେଡ଼ି ବସିଛି। ଆସିଗଲା ମୋ ଲିଟି, ଯାଇଥିଲା ବୁଲିବାକୁ ତା ଆଣ୍ଟି ସାଙ୍ଗରେ। ସେ ଶୋଇଥିଲା, ତାକୁ ଉଠେଇ ଦେଲା।
ଖରା କାଟୁଛି, ତାକୁ ନେଇକି ଯାଇ ଖରା କାଟିବ।
ଘର ଭିତରେ ଗରମ ଲାଗୁଛି ବା।
ଆରେ ଆକୁ ଖରା କାଟୁଛି।
ଆଇସ୍କ୍ରିମ ଖାଉଥିଲା, ଆଇଛି ମୁହଁ ଧୋଇବାକୁ। ଦେଖିଲୁ, ପାଟି ଦେଖିଲୁ। ଏମିତି ଏମିତି ଆଇସ୍କ୍ରିମ ଖାଇଲେ ଲାଗେ ଚାରିଆଡେ। ଦିଟା ଆଇସ୍କ୍ରିମ ଖାଇସାରିଲୁଣି ହେଇଗନା। ବାବା ଘରକୁ ଗଲେ ଭିଡିଓ ଦେଖିଲେ ବାଡିବି। କେଇଟା ଆଇସ୍କ୍ରିମ ଖାଇଲୁଣୁ?
ଏଇଟା ଖାଇଲୁ।
ଆଉ ମୁଁ ମୋର କେଇଟା? ମୁଁ ଗୋଟା ଖାଇସାରିଲିଣି, ହେଇ ଏଇଟା ଆଉଟା। ମୋର ବି ଦିଟା, ତୋର ଦିଟା, ମୋର ଦିଟା।
ତୋର ଏଇଟା।
ହୋଇ ଅନ୍ନ ବୋଉ, ଆକୁ ଦେଖି ଦେଖି ତାକୁ
ଶାଢୀ କାଇଁ ଦେଖୁଛୁ?
ଯା, ଚେଞ୍ଜ ହେଇଗଲା। ମୁଁ କାହିଁ ଦେଖଉଥିଲି। ଆସିଛନ୍ତି ମାଇଁ ଆଉ ଏ ଧନ, ଏପଟକୁ ଆସେ। ହେଇ ପୁଅ ଆଉ ଝୁଅ ଏବେ ଆସିଲେ। ଧନ ଗଲା ନେଇକି ଆସିଲା ସମସ୍ତଙ୍କୁ। ଆମର ଏଇନା ଖିଆ ପିଆ ହେଇନି, ରୋଷେଇ ଚାଲିଛି। ସବୁ ଆଇସ୍କ୍ରିମ ଆଉ କଣ ବରା ତରକାରୀ ସବୁ ଖିଆ ହେଇଯାଇଛି, ପେଟ ପୁରି ଯାଇଛି। ଖାଉ ଖାଉ ଭୋକ କଲେ ଖିଆ ହବ ଆଉ।
ତମ ନାଁ ଲିଟି, ମୁଁ ଟିକି ମାମୁଁ କହିଦିଅ।
କହିଦେ, କମୁ ଟିକି ମାମୁଁ, କମୁ ଟିକି ମାମୁଁ, ମତେ ଟିକି ମାମୁଁ ଡାକିବ। ଇ ଲୋ ବୋପା, ସିଏ ପୁରା ତା ଟିକି ମାମୁଁକୁ ଗେଲ କରିଦଉଛି।
କହିଦିଅ ଭାଇ, ମୁଁ ଟିକେ ତମ ଟିକି ମାମୁଁ।
କହୁନୁ।
ଆଉ ଗୋଟେ ପିଲାର ଆଇସ୍କ୍ରିମ ମେଲ୍ଟ ହେଇଯାଇ, ସେ ତାର ଚାମଚ ପୁରେଇ ଖାଇଦଉଛି ଜରି। ବହୁତ ଚାଲାକ, ବହୁତ ଚାଲାକ। ନଷ୍ଟ କାହିଁ କରିବ?
କହୁନୁ ଆଉ ଖାଇଦେଲେ ଖାଉଛୁ।
ଆମ ଘରେ ଯେହେତୁ କେହି ରୁହନ୍ତିନି, ଆମ ଘରର ଅବସ୍ଥା ତ ହେଇ ଦେଖନ୍ତୁ। ଦିଟା ରୁମ୍, ବାହାରେ ରୋଷେଇ, ଷ୍ଟୋଭରେ ଚାଲିଛି ରୋଷେଇ। ଆଉ ସେଠି କେଟି ତାର ଚଲେଇଛି ତାର ଦିଟା ଖଣ୍ଡେ ଆଇସ୍କ୍ରିମ, ସେଇଟା କଣ ଧରିକି ପିଉଛି? ଲିଚି ପିଉଛି।
ଚିକୋଳି।
ଆଉ ତା ଆଈ ତା ପାଇଁକା ପାସ୍ କରିଛି, କଣ କେମିତି ଖାଇବ କେଜାଣି, ଖାଉଛି କି ନା ନାଇଁ।
ଆଇ କେବଳ ତୋରି ପାଇଁକା ପାସ୍ କରିଛି ବା, ତୁ ପାସ୍ ବସି ଭଲ ପାଉ ବୋଲି।
ଏଇଠି ଗୁପଚୁପ ଥୁଆ ହେଇଛି।
ଆଉ ସେଠି ଗୁପଚୁପ ହେଇ ଥୁଆ ହେଇଛି, ଚାଲ ଗୁପଚୁପ ଖାଇଦବା, ନହେଲେ ସିପିଯିବ। ଏଇଟା ଆମ ଘର ପାଖରେ ହନୁମାନ ମନ୍ଦିର। ଆମେ ଆସିଛୁ ଏଠି ଓଳି ହବାକୁ। ଏବେ ଟାଇମ୍ କେଟା? 12:30 କି 1 ବାଜିବ।
1:05।
ଭୋକ ନାହିଁ ନା, ସେଥିପାଇଁକା ବୁଲା ହଉଛି ଆଉ ନା। ଏଠୁ ଗଲେ ଆମେ ଖାଇବୁ। ଆଉ ଏ ମନ୍ଦିର କିଛି ନଥିଲା, କେବଳ ମନ୍ଦିର ଏଠି ଥିଲା, ଆଉ ବାସ୍ ସେଗୁଡ଼ା କିଛି ବି ହେଇନଥିଲା। ସେଠି ମାଇଁ ଛିଡ଼ା ହେଇଛନ୍ତି। ଆଉ ଏବେ ତ ସବୁ ହେଇଗଲାଣି। ମୁଁ ତ ବହୁତ ଦିନ ପରେ ଆସିଛି ନା, ଦେଖିବାକୁ ଟିକେ ଭଲ ଲାଗୁଛି, ଇଚ୍ଛା ହଉଛି ଦେଖିବାକୁ ସବୁ। ବୁଲିବାକୁ ପଳେଇ ଆସିଛୁ ଖରାରେ। ସେଠି କେଟି ପେଟି ବସି ଯାଉଛି। ଆମ ଠାକୁର ଘର ସବୁ ତାଲା ପଡିଛି, ଡବଲ ତାଲା, ଭିତରେ ତାଲା ବାହାରେ ତାଲା।
ଲୁଣ ପକାଇଦେଲ?
ଏଠି ମାଇଁ, ଧନ, ବାପା ସମସ୍ତେ ଖାଉଛନ୍ତି।
ଏଇଠି ଆମର ସବୁ ପିଲାମାନେ।
ଆଉ ଏଠି ପିଲାମାନେ।
ତମେ ସବୁ ଗାଁ ବୁଲିବ।
ପୁରା ରୋଷେଇଟା ଦେଖାଯିବ।
ହଁ।
ଛୁଆଙ୍କୁ ଟିକେ କ୍ଷୀରି ଦେଇଦିଆ।
ସେଠି କେଟି ବଇଛି ମଝିରେ, ସେ ଖାଇସାରିଲାଣି, ପୁଣି ଛୁଆଙ୍କ ସାଙ୍ଗରେ ବସିଛି। କେତେ ଛୁଆ ଲୋ ଏଗୁରା, ଆଗେ ଆମ ବେଳେ ତ ନଥିଲେ ସବୁ କେହି।
ତମ ବ୍ୟାଚ୍ ନଥିଲା? ତମ ବ୍ୟାଚ୍ କେତେ ଗୁଡ଼ା ଥିଲ?
ଆମର ସବୁ କୁଆଡେ ବଡ ବଡ ହେଇଗଲେ, ସବୁ କୁଆଡେ ପଳେଇଲେ। ଏ ଗୁଣ୍ଡୁରୁ ଗୁଣ୍ଡୁରୁ ଗୁରା।
ଅନେଇଛି।
ଲିଟି।
ଅନେଇଛି, ଅନେଇଛି।
କାଇଁ ଲିଟି? ଲିଟି କାଇଁ?
ସେଠି ଅଛି, ଦେଖାଗଲା। ଏଇ ଶାଲିନୀ ପଳେଇଲା, ସୋନାଲି ଏଠି ଖାଉଥାଉ ବସିକି।
ମୁଁ ଚାହିଁଛି ତା ମାଆକୁ ସେଇଠି।
ତାକୁ ଗରମରେ ଫୁଲ ପିନ୍ଧେଇଛି, ସେମିତି ପିନ୍ଧିଛି, ମୋର କିଏ ଓହ୍ଲଉଛି ପକଉଛି।
ଲିଟି କାଇଁ?
ସେମିତି ପିନ୍ଧିଛି।
ହେଇ ଦେଖ, ହେଇ ଦେଖ କିଏ। ଆମେ ଘରୁ ଆସିଲା ବେଳକୁ ଟାଇମ୍ ହେଇଗଲା 5ଟା, 5:30 ହେଇଗଲା। ମୋ ଭାଇ ନେଇକି ଆସିଥିଲା ଆମ ମା ଝିଅ ଆମ ତିନି ଜଣଙ୍କୁ। ତ ଆଉ ଟାଇମ୍ ହେଲାନି ଆପଣମାନଙ୍କୁ ଭିଡ଼ିଓ ଦେଖେଇବାକୁ। ବାସ୍ ଖାଇ ପିଇକିରି ଟିକେ ବୁଲାବୁଲି ହେଲା, ଟିକେ ମସ୍ତି ହେଲା ମୋ ସାଙ୍ଗମାନଙ୍କ ସହିତ। ତାପରେ ବାହାରିକି ପଳେଇ ଆସିଲୁ। ଆଉ ଆସିକି ଏଇ ସନ୍ଧ୍ୟାବେଳେ ଚା ଜଳଖିଆ ଏମିତି ଖିଆପିଆ ହେଲା। ଏବେ ତ ଟାଇମ୍ ଆସି 8ଟା ବାଜିଗଲାଣି। ଏବେ ଟାଇମ୍ ଆସି 8ଟା ବାଜିଗଲାଣି। ଏବେ ଯିବି ମୁଁ ପିଠା କରିବି, ପିଠା ତରକାରୀ କ୍ଷୀରି ଏମିତି ଖିଆ ହେବ। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଆମ ସମସ୍ତଙ୍କର, ମୋ ପରିବାରର ସମସ୍ତଙ୍କୁ ଯଦି ସମସ୍ତଙ୍କୁ ଦେଖିକି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟି ଯଦି ଆଜି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଓ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ତ ଆଜି ବହୁତ ଖୁସି ଅଛି, ଯେହେତୁ ଯେକୌଣସି ଝିଅ ବି ମାନେ ନିଜ ଘରକୁ ଗଲେ ଖୁସି ତ ହୁଏ ନା। ନିଜ ବାପ ଘରକୁ ଗଲେ ସେ ବହୁତ ଖୁସି ହେଇଥାଏ। ତ ମୁଁ ଆଜି ବହୁତ ଖୁସି ଅଛି। ମୁଁ ଆଶା କରୁଛି କି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ବାସ୍, thank you, bye bye.